ବାଲି ଉତ୍ତୋଳନକୁ ବିରୋଧ। ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ଗାଁ ଲୋକ ବିରୋଧ କରିଛନ୍ତି। ବାଲି ଉତ୍ତୋଳନ କରୁଥିବା ଦୁଇଟି ଜେସିବି ଏବଂ 6ଟି ଟ୍ରାକ୍ଟରକୁ ଅଟକ ରଖିଛନ୍ତି 400ରୁ ଅଧିକ ମହିଳା ଏବଂ ପୁରୁଷ। ଖାଦାନ ଭିତରକୁ ଯାଇ ବିରୋଧ କରିଛନ୍ତି। ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ବି ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ଥିବା ଲୋକ କହିଛନ୍ତି। ବାଲି ବୋଝେଇ ଟ୍ରକ୍ ଗାଁ ରାସ୍ତାରେ ଦ୍ରୁତ ଗତିରେ ଯାତାୟାତ କରିବା ଫଳରେ ଦୁର୍ଘଟଣା ଘଟିବାର ଆଶଙ୍କା ବଢୁଛି। ସାଧାରଣ ଲୋକ ବି ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତେଣୁ ଏହାକୁ ବିରୋଧ କରି ଜେସିବି ଏବଂ ଟ୍ରାକ୍ଟରକୁ ଗାଁ ଲୋକ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି।
ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବେଆଇନ ବାଲି ଉତ୍ତୋଳନ କରି ମାଲେମାଲ ହେଉଛନ୍ତି ମାଫିଆ, କିନ୍ତୁ କ୍ଷତିଗ୍ରସ୍ତ ହେଉଛନ୍ତି ଜଳେଶ୍ୱର ବ୍ଲକର ମାଙ୍କିଡ଼ିଆ ପଞ୍ଚାୟତର ମାଙ୍କିଡ଼ିଆ ଏବଂ କୁଆନପୁର ଗାଁ। ଏଇ ଗାଁ ପାଖରେ ରହିଛି ମାଙ୍କିଡ଼ିଆର କ, ଖ, ଗ ତିନିଟି ବାଲିଖାଦାନ ରହିଛି। ଯଦି ବା ସରକାରୀ ତରଫରୁ ଯଦି ବା କକୁ ନିଲାମ ଦିଆଯାଇଛି, ଗ ଆଉ ଖକୁ ମାନେ ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି। ଯଦି କହି ରଖିବା, ମାଫିଆମାନେ ଦିନବେଳା ବାଲି ଉତ୍ତୋଳନ କରୁନାହାନ୍ତି, କେବଳ ରାତି ହେଲେ ବାଲି ଉତ୍ତୋଳନ କରୁଛନ୍ତି, ଯାହାଫଳରେ ପ୍ରଶାସନିକ କଟକଣା କିଛି ରହିବ ନାହିଁ। ସେଥିପାଇଁ ସେମାନେ ନିର୍ଭୟରେ ବାଲି ଉତ୍ତୋଳନ କରିପାରିବେ ଏବଂ ଅସ୍ଥାୟୀ ଭାବରେ ଯେଉଁ ପଶ୍ଚିମବଙ୍ଗକୁ ବ୍ରିଜ୍ ନିର୍ମାଣ କରିଛନ୍ତି, କାଠ ବ୍ରିଜ୍ ନିର୍ମାଣ କରିଛନ୍ତି, ସେଇ ବାଟ ଦେଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ବାଲି ଉତ୍ତୋଳନ ଦ୍ୱାରା କ'ଣ ଅସୁବିଧା ହେଉଛି।
ଅସୁବିଧା ହେଉଛି ଯେ ଆମର ଗାଁ ପାଇଁ ଅସୁବିଧା ହେଉଛି। ଆଉ ମଦ ବାଲି ଖାଦାନଟା ହେଲା ମାନେ ମଦର ଆଡ୍ଡା ହେବ, ଛୁଆମାନେ ସ୍କୁଲ ଯାଇପାରିବେନି।
ଆଚ୍ଛା, ଏଇ ଯେଉଁ ବାଲି ଉତ୍ତୋଳନ ହେଉଛି, ବାଲି ଉତ୍ତୋଳନ ହେବା ଦ୍ୱାରା କେତେ ଗାଁ କେତେ କ୍ଷତିଗ୍ରସ୍ତ ହେଉଛି?
ହଁ, ଗାଁ ବହୁତ କ୍ଷତି ହେଉଛି, ଏକବାର ସମ୍ପୂର୍ଣ୍ଣ କ୍ଷତି ହେଉଛି ଗାଁ।
ଏଇ ଯେଉଁ 10 ବର୍ଷ ଭିତରେ କେତେ ନଦୀ ଖାଇସାରିଲାଣି?
ଆଉ ମନ୍ଦିର ଅଛି। 10 ବର୍ଷ ଭିତରେ ମାନେ 200 କିଲୋମିଟର ଖାଇଦେଇଛି, 200 କିଲୋମିଟର ମାନେ 200 ମିଟର ଖାଇଦେଇଛି।
ପାଖାପାଖି ଦୁଇ ଲୋକଙ୍କ କହିବା କଥା 2 କିଲୋମିଟର ପାଖାପାଖି ଯଦି ନଦୀ କୂଳ ଖାଇସାରିଲାଣି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି କି ବାଲି ଡମ୍ପର ଗାଡ଼ିକୁ ଅଟକାଇବା ପାଇଁ। ଯଦି ଗତକାଲି ଏଇ ଗାଁର ଲୋକମାନେ 10ଟି ଟ୍ରାକ୍ଟର ଏବଂ 2ଟି ଜେସିବିକୁ ଜବତ କରିଛନ୍ତି।
ଆମ ଜଗନ୍ନାଥ ମନ୍ଦିର ପୁରା ମାକଡ଼ିଆ ଗ୍ରାମ ନଦୀ ଉପରେ ଅଛି ପାଖାପାଖି। ସେ ଜଗନ୍ନାଥ ମନ୍ଦିର ଫାଟିଗଲାଣି ପୁରା, ସେ ପୁରା ମନ୍ଦିର ସହ ଧ୍ୱଂସ ହେଇଯିବ। ଆମ ଏଠି ବାଲି ଖାଦାନ ହେଲେ ଗ୍ରାମ ପୁରା ମାକଡ଼ିଆ ଗ୍ରାମ ଭାସିଯିବ। ତେଣୁ ଆମେ ଚାହୁଁଛୁ, ମାକଡ଼ିଆ ଗ୍ରାମବାସୀ ଚାହୁଁଛି ବାଲି ଖାଦାନ ବନ୍ଦ ରହୁ। ଆମ ଦାବି ବାଲି ଖାଦାନ ବନ୍ଦ ରହୁ।
ଯେହେତୁ ବାଲି ଖନନ ଦ୍ୱାରା ଗାଁ ପ୍ରତି ବିପଦ ସୃଷ୍ଟି ହେଉଛି, ତେଣୁ ସେମାନେ ଦାବି କରୁଛନ୍ତି ସରକାରୀ ବାଲି ଖାଦାନ ସହିତ ଯେଉଁ ବେଆଇନ ବାଲି ଖାଦାନ ରହିଛି କ, ଖ, ଗ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ଭାଇ, କ'ଣ କହିବେ?
ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପେଚିଂ କରିଛି ପଥର ପାଇଁ। ସେ ପଥର ଦବିଗଲାଣି ବାଲି ଉଠେଇବା ଯୋଗୁଁ। ମାଫିଆ ମାନେ ମାଲାମାଲ ହେଉଛନ୍ତି। ରାତି ସାରା ଟ୍ରାକ୍ଟର ଚାଲିଛି ତାଙ୍କର, ଜେସିବିରେ ବୁଝୁଛନ୍ତି। ତେଣୁ ଆମର ବିରୋଧ ଗୋଟିଏ, ବାଲିଖାଦାନ ବନ୍ଦ ହେଲେ ହେଉ, ନହେଲେ ଆମ ଗାଁ ପାଇଁ ବିପଦ ଅଛି। ଆମ ଯେଉଁ ସଂସାର ଅଛି, ପିଲାମାନେ ଛୋଟ ଛୋଟ ପିଲାମାନେ ଅଛି, ଆମେ ନେଇକି ଅଛୁ, ସେ ଘର ପଡ଼ିଗଲେ ସରକାର ଆମ କଥା ବୁଝିବନି। ତେଣୁ ତା ଆଗରୁ ଆମେ ସରକାରକୁ ସମାଧାନ କରିବାକୁ ଚାହୁଁଛୁ କି ବାଲିଖାଦାନ ବନ୍ଦ କରନ୍ତୁ।
ଭାଇ, କ'ଣ କହିବେ?
ରାସ୍ତାରେ ଗାଡ଼ି ଯାଉଛି, କାଗଜପତ୍ର କିଛି ନାହିଁ, ଧରିବାକୁ ମନା କରୁଛି, ଘେରିବାକୁ ସେ ଗାଡ଼ି ବାଲା ଯେ ଯାଉଛି।
ଆମେ ମାଗିଲୁ ଆପଣଙ୍କ ଗାଡ଼ିର କାଗଜପତ୍ର ଦେଖାଅ କିମ୍ବା ରୟାଲ୍ଟି ଦେଖାଅ। ସେମାନେ କହିଲେ ରୟାଲ୍ଟି ନାହିଁ, ରୟାଲ୍ଟି ଖାଦାନରେ ଅଛି। ଆମେ କହିଲୁ ରୟାଲ୍ଟି ନାହିଁ ତ ଗାଡ଼ି ଏଠି ରଖ। ତାପରେ ଆମେ 112ରେ ଫୋନ୍ କଲୁ ଭୁବନେଶ୍ୱର, ସେଠୁ ଆଇଲା ରାଇବଣିଆ ଥାନା। ପରଦିନ ରବିବାର ଦିନ ରାଇବଣିଆ ଥାନାବାଲା ଗଲେ ଘଣ୍ଟେ ପରେ। ସେତେବେଳକୁ ଆଜ୍ଞା 15-20 ଲୋକ ଟାଙ୍ଗିଆ ନେଇକି ଆସିଲେ। ଆମେ ସେଠୁ ଫେରାର ହେଇକି ପଳେଇ ଆଇଲୁ ରାତି 2ଟା ସମୟରେ।
ଯେତେବେଳେ ବି ସେମାନେ ଗ୍ରାମବାସୀ ଯେତେବେଳେ ବିରୋଧ କରୁଛନ୍ତି, ବାଲି ଉତ୍ତୋଳନକୁ ବିରୋଧ କରୁଛନ୍ତି, ସେତେବେଳେ ମାଫିଆମାନେ ତାଙ୍କୁ ମାରଣାସ୍ତ୍ର ଦେଖାଉଛନ୍ତି ଏବଂ ଭୟଭୀତ କରୁଛନ୍ତି, ଯାହାଫଳରେ ସେମାନେ ଭୟଭୀତ ହୋଇ ତାଙ୍କୁ ମଧ୍ୟ ପ୍ରତିବନ୍ଧକ ବିରୋଧ କରିବାକୁ ଭୟ କରୁଛନ୍ତି। ତେଣୁ ସେମାନେ କହିବା କଥା କି ଯେହେତୁ ଯେଉଁ ବାଲି ଉତ୍ତୋଳନ ହେଉଛି, ଟ୍ରାକ୍ଟର ବା ଡମ୍ପରରେ ବାଲି ଯାଉଛି, ସେମାନେ କୌଣସି କାଗଜପତ୍ର ନାହିଁ।
ରାସ୍ତାରେ ଘେରିବାକୁ।
ଯଦି ସରକାର ନିଲାମ ଦେଇଛନ୍ତି, ତାହେଲେ ତାଙ୍କ ପାଖରେ କାଗଜପତ୍ର କ'ଣ ପାଇଁ ନାହିଁ? କାହିଁକି ରୟାଲ୍ଟି ତାଙ୍କ ପାଖରେ ନାହିଁ?
ଦିନରେ ଉଠାନ୍ତୁ।
ସେମାନେ ଏହାକୁ ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ରାଇବଣିଆ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।